ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନାରେ ଆସିଲା ନୂଆ ଖୁସି ଖବର। ଆବାସ ସ୍କିମ୍ ଅଧୀନରେ ସରକାର ଅଧିକ ଟଙ୍କା ଦେବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। କେନ୍ଦ୍ର ସରକାର ଗରିବ ଏବଂ ଗରିବ ଲୋକଙ୍କୁ ଗୃହ ଯୋଜନା ଅଧୀନରେ ଘର ଦେଉଛନ୍ତି। ଏଥିପାଇଁ ସରକାର ଅନଲାଇନ୍ ଏବଂ ଅଫଲାଇନରେ ଆବେଦନ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାରୀ ଆବେଦନକାରୀମାନେ ନିଜ ଅଞ୍ଚଳ ଆଧାରରେ ଆର୍ଥିକ ଦୃଷ୍ଟିରୁ ଉପକୃତ ହେଉଛନ୍ତି। ଏହି ବର୍ଗ ଅନୁଯାୟୀ ଡାଇନାମାଇଟ୍କୁ 1,20,000 ଟଙ୍କା ଏବଂ ପାହାଡ଼ିଆ ତଥା ଅପହଞ୍ଚ ଅଞ୍ଚଳରେ ରହୁଥିବା ଲୋକଙ୍କୁ 1,30,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ଦୁଇ ବର୍ଗ ପାଇଁ ମୋଦି ସରକାର ଏହାକୁ 1 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଏହି ପ୍ରସଙ୍ଗରେ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ହେଉଛି ଧାର୍ମିକ ଲୋକଙ୍କୁ ଏକ ଧାରଣା ଦେବା, ଯେଉଁମାନେ ଗୃହ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ସୁବିଧା ପାଇନାହାନ୍ତି। ଏହିପରି ବୈଜ୍ଞାନିକମାନଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାର ଜାନୁଆରୀ 2018ରୁ ମାର୍ଚ୍ଚ 2019 ପର୍ଯ୍ୟନ୍ତ ଏକ ସର୍ଭେ କରିଛନ୍ତି। ଏଥିରେ 2.95 କୋଟି ଲୋକଙ୍କ ଦାବି ଅନ୍ତର୍ଭୁକ୍ତ ହୋଇଥିଲା, ଯାହା 2011ରେ। ଏଥିରେ 2.95 କୋଟି ଲୋକଙ୍କ ଦାବି ଅନ୍ତର୍ଭୁକ୍ତ ହୋଇଥିଲା, ଯାହା 2011ରେ ଏସିସି ଅଧୀନରେ ପରିତ୍ୟକ୍ତ ହୋଇଥିଲା। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏହି ଯୋଜନା ଅଧୀନରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରକୁ ସୁବିଧା ପ୍ରଦାନ କରୁଛନ୍ତି। ଗରିବ ଲୋକଙ୍କ ପାଇଁ ସ୍କମ୍ ହାଉସିଂ ପ୍ରଥମ ଥର ପାଇଁ 25 ଜୁନ୍ 2015ରେ ଖୋଲାଯାଇଥିଲା। ଏହି ଆକାଶ ତଳେ ଏକ ଘର ନିର୍ମାଣ କରିବାକୁ ଅତିଥିମାନଙ୍କୁ ଅନୁମତି ଦିଆଯାଇଛି। ଜମା ହୋଇଥିବା ପୁଞ୍ଜି ଆକାଉଣ୍ଟକୁ ଏକ ସେକ୍ଟରର ଆକାଉଣ୍ଟକୁ ମୂଲ୍ୟ ନିର୍ଣ୍ଣୟ କରାଯାଇଥିଲା। ଏହି ସ୍ପେଲ୍ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ସ୍କଟଲ୍ୟାଣ୍ଡରେ ପରିଚାଳିତ ହୋଇଥିଲା। ଏକ ସ୍ୱତନ୍ତ୍ର ପ୍ରକାରର ଯୋଜନା ଅଛି। କେନ୍ଦ୍ର ସରକାର ବଜେଟରେ ହାଉସିଂ ସ୍କେଲ୍ ସ୍କଚ୍ ପ୍ରବର୍ତ୍ତନ କରିଥିଲେ। ଏହି କାର୍ଯ୍ୟାଳୟଗୁଡ଼ିକ ଗ୍ରାମ ଉନ୍ନୟନ ମନ୍ତ୍ରାଳୟର କାର୍ଯ୍ୟାଳୟ, ନଗର ଗୃହ ମନ୍ତ୍ରାଳୟଠାରୁ ଅଲଗା। ଏହି ପଦ ଅଧୀନରେ ଅତିଥିମାନେ ରହିବେ। ଏହି ସ୍କଚ୍ ଅଧୀନରେ 30ଟି ରାଜ୍ୟ ଏବଂ କେନ୍ଦ୍ରୀୟ ରାଜ୍ୟର ସ୍କଚ୍ ହାଉସ୍ ପାଇଁ ଏପର୍ଯ୍ୟନ୍ତ 4 କୋଟିରୁ ଅଧିକ ଆବେଦନ ଗ୍ରହଣ କରାଯାଇଛି। ଏଥିରୁ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଗୃହ ଯୋଜନା ଅଧୀନରେ ଆବେଦନ ପାଇଁ ସରକାର ଦ୍ୱାରା କିଛି ଚିଠି ଏବଂ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ଭାରତର ବାସିନ୍ଦା ହେବା ଆବଶ୍ୟକ। ଆର୍ଥିକ ଦୃଷ୍ଟିରୁ ଆଦର୍ଶ ଶ୍ରେଣୀର ଲୋକଙ୍କ ପାଇଁ 3 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ସ୍ୱଳ୍ପ ଆୟ ବର୍ଗର ଲୋକଙ୍କ ବାର୍ଷିକ ଆୟ 6 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ମଧ୍ୟବିତ୍ତ ବର୍ଗର ଲୋକଙ୍କ ବାର୍ଷିକ ଆୟ 12 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଯଦି ଆପଣ ଗୃହ ଯୋଜନା ଅଧୀନରେ ଆବେଦନ କରିଛନ୍ତି ଏବଂ ଆପଣ ଏହା ଜାଣିବାକୁ ଚାହୁଁଛନ୍ତି ସରକାର ଦେଇଥିବା ଟଙ୍କା ଆପଣଙ୍କ ଆକାଉଣ୍ଟରେ କେବେ ଆସିବ, ଆପଣ ସହଜରେ ଜାଣିପାରିବେ। ଏହାକୁ ଯାଞ୍ଚ କରିବା ପାଇଁ ଆମର ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇ ଚେକ୍ କରିପାରିବେ, ଯାହା ସହିତ ଆପଣଙ୍କ ଘରେ ବସିଥିବା ମୋବାଇଲ ଫୋନ୍ ସାହାଯ୍ୟରେ ସହଜରେ ଜାଣିପାରିବେ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।